Hello guys, good morning, ଜୟ ମା ସମଲେଇ। ଆଉ ଆଜି ତ 5th August, ଆଜି ଲାଷ୍ଟ ଡେ ହେ ମିସେସ୍ ପଟେଲ ଏକ୍ଜାମ୍। ଆଉ କାଇଁ ଯାଉଛେ ମୁଇଁ ତାହେଲେ ଟିକେ ବ୍ରେକଫାଷ୍ଟ ନେବି, ଚକୁଳି ପିଠା ନେବି, ଟିଫିନ୍। ଆଉ ଚା ଟିକେ ପିମା ଆଉ ରୁମ୍କେ ଯିମା। ତ ଗାଇଜ୍, ମୁଇଁ ଟିକେ ଯାଉଛେଁ ବିଆର୍ କଲେଜ। ବିଆର୍ କଲେଜରେ ତାର ମିସେସ୍ ପଟେଲର ଫଟୋଗ୍ରାଫ୍ସ ମାଗିଥିଲେ ପାଞ୍ଚଟା କପି। ତ ଯେନ୍ ଦିନ ଆଡ଼ମିଟ୍ କାର୍ଡ଼ ଆନଲେ ନ ସବମିଟ୍ ନାଇଁ କରିପାରିଥାଇ, ତ ଆଜି ଯାଉଛେଁ ଫେର୍ ସବମିଟ୍ କରିକି ଆଇବି। ଅଟୋରେ ଯାଉଛେଁ, ଅଟୋରେ ମାତ୍ର 10 ଟଙ୍କା ନେସନ୍। ଆମର୍ ହୋଟେଲନୁ 1 କିଲୋମିଟର ହେବା। ଖାନା ଏନ୍ତା ସ୍ପାଇସି ରହେବା ତ ପାଇଲ୍ସ କ୍ଲିନିକ୍ ତ ରହେବା ହି ରହେବା। ଇହାଦେ ନରସିଂହପଟ୍ଟନମର ହେଡ୍ ପୋଷ୍ଟ ଅଫିସ୍ ଟିକେ ଦେଖେଇଦେବି। ଏଇଟା ହେଡ୍ ପୋଷ୍ଟ ଅଫିସ୍ ନରସିଂହପଟ୍ଟନମର, ATM ବି ଅଛି। ଏଇଟା ମିସେସ୍ ପଟେଲର କଲେଜ ହେ, ବିଆର୍ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍, ନରସିଂହପଟ୍ଟନମ। ମସ୍ତ ଗ୍ରିନରୀ ଅଛେ ଚାରିଆଡ଼େ। ଆଉ ଗୋଟେ ବିଲ୍ଡିଂ ଅଛେ, ବଡ଼ ବିଲ୍ଡିଂ। ହଷ୍ଟେଲ ଫଷ୍ଟେଲ ସବୁ କ୍ଲାସ୍ ଇନ ସବୁ ହେସି ବୋଧେ। ବିଆର୍ ଅଫିସ୍ ଟିକେ କେନ। Hello sir.
हाँ, बोलिए।
I have to submit the photographs of Suprabha Naik.
हाँ।
Five copies.
हाँ, सबमिट करो।
At the time of taking admit card, I have not that much of photograph.
And also, please send one passport size photo with uniform.
With uniform?
With uniform.
Okay, I will send it later.
Okay. 10th is the last date. This month 10th is the last date.
For what?
Photograph send करने के लिए with uniform.
What to do with the uniform photograph?
Back side hall ticket number लिखो, admit card number.
Admit card.
Back side.
Okay, okay. I will write.
उस यूनिफॉर्म के साथ तो पासपोर्ट है ना?
हाँ।
We are giving ID cards.
ID cards?
Yes.
Okay, okay.
बैठो।
So how I will send my photograph through WhatsApp?
हाँ, yes.
I have taken your number.
Yes, yes.
Okay. BR Group of Institution ରେ ଡିପ୍ଲୋମା ଇନ୍ ଏଗ୍ରିକଲଚର ଅଛେ, ଡିପ୍ଲୋମା ଇନ୍ ଫିଶରିଜ ଅଛେ, ଡିପ୍ଲୋମା ଇନ୍ ସିଡ୍ ଟେକ୍ନୋଲୋଜି ଅଛେ, ଭୋକେସନାଲ ଇଣ୍ଟରମିଡିଏଟ୍ ଅଛେ। ତ ବିଇଡି ସରଲା ପରେ ଦେଖମା, ଇ ଭିତରୁ କେନ୍ଟା ଗୋଟେ କରାମା। कितना? ହିନ୍ଦୀ, ହିନ୍ଦୀ, ହିନ୍ଦୀ। 30। 5, 5। 30। 30, 30। Okay, okay. ଅମ୍ମା। ଏଇଟା ଗୋଟେ କାଏଁ ଫଲ୍ ହେ ଯେ କି ଜାନେ, ସାନ୍ତରା ଭଳି ଦିଶୁଛେ। ଏ କାଏଁ ଫଲ୍ ହେ? अम्मा, अम्मा, ये which fruit?
अभी पत्ता का है।
क्या फल है ये?
पत्ता।
पत्ता।
हाँ।
मीठा और खट्टा?
मीठा है।
मीठा।
मीठा है।
ପତା ନାଇଁ କାଣା ରେ ଭାଇ, ଏଇଟା ଦେଖ, ଗୋଟେ ଶାଗୁଆ ଶାଗୁଆ ଅଛି, କାଣା ଏ, ସନ୍ତରା ଭଳି ତ ଦିଶୁଛେ। अम्मा, नारियल कितना, नारियल?
25.
20 rupees.
5.
Yesterday 20 rupees.
25, 20.
20.
20.
20, 20. हाँ, in one parcel, one. 20 ଟଙ୍କିଆ ଆଉ 25 ଟଙ୍କା ଦୁଇ ପ୍ରକାର ଅଛି। ଯେନ୍ଟା ବଡ଼ଟା ଥିବା 25 ଟଙ୍କା ଥିବା, ଆଉ ଯେନ୍ଟା ସାନଟା ଥିବା 20 ଟଙ୍କା ଥିବା ଆଉ। One parcel. अम्मा, कहाँ रखे इसको? Polythene, polythene.
ଓଡ଼ିଶା, ଓଡ଼ିଶା। ମୁଇଁ ଯେନ୍ ବତରେ ଅମ୍ମା କହୁଛେଁ, ସେବେ ଭାବୁଛନ୍ ତେଲୁଗୁ ଆଏ କହିକି। ଅମ୍ମା ଚପଣ୍ଡି, ମାନେ ଅମ୍ମା କହ। କାଣା ମଡ଼େଇଛନ୍ ରେ ବୁଆ, ଏଟା କାଣା ହେ କିଏ ଜାନେ? କାଣା ଏଟା ଯେ କିଏ ଜାନେ ରେ ବୁଆ, ଏଟା କାଣା ମଞ୍ଜି ଅଛି? क्या अम्मा? हाँ? क्या है? हाँ, ବାଦାମ, ବାଦାମ। କିଏ ଜାନେ ରେ ବୁଆ, କାଁ ଫଲ ଅଛି ଏଇଟା, କାଣା ହେଇଛି କିଏ ଜାନେ ମଡ଼େଇছে। ରିକ୍ସା ବାଲା ଗୋଟେ ବନେଇଛେ ଯେ ସକାଳୁ ଷ୍ଟାର୍ଟ କରୁଛେ, ମୁଇଁ ଦେଖୁଛେ ଷ୍ଟାର୍ଟ ନାଇଁ ହେବା। ରିକ୍ସା ଥି ଇଞ୍ଜିନ୍ ଲଗେଇ ଦେଇଛେ ଦେଖୁନ୍। ହଁ ଦେଖୁନ୍, ବାରି ନାଇଁ ହେ ରେ ବୁଆ, ଏଗୁଡ଼ା କେ ବୁଆ। ରିକ୍ସା ଥି ଇଞ୍ଜିନ୍ ଲଗେଇକେ ବୁର ବୁର କରିକେ ଭାଗି ଦଉଛି। ହୋଟେଲ ତ ଯାଇଛେ ଏକ୍ଜାମ୍ ଲେଖବା, ଏଇଟା ଲାଷ୍ଟ ଏକ୍ଜାମ୍। ଆଉ ଆମେ ଆଇଛୁ ଖାଇବାର୍ ଲାଗି ମିଲ୍। ମିଲ୍ ସିଷ୍ଟମ୍ ଟିକେ ଦେଖମା, କେନ୍ତା ମିଲ୍ ଦଉଛନ୍, କାଣା ଦଉଛନ୍। ଆଜି ଗୋଟେ ପୁରା ଭେଜ୍ ଥାଲି ମଗାମା, ଦେଖମା ତାର ଟେଷ୍ଟ କେନ୍ତା ଅଛେ ଆଉ କାଣା କାଣା ଦଉଛନ୍ ଏଥିରେ। କାଣା କାଣା ଅଛି କି ଜାନେ। ଏଟା ବିରିୟାନୀ ହେ शायद, ଏଟା ଡାଲ, ଏଟା ମିକ୍ସ ଭେଜ୍, ଭଜା, ଏଟା କାଁ ତରକାରୀ ହେ, ଡାଲ, ଏଟା ଦହି। ହେଲେ ପ୍ଲେନ୍ ରାଇସ୍ ଦେବେ କି ନାଇଁ କି ଜାନେ, ମାଗି ଲାଗ୍ବା ପ୍ଲେନ୍ ରାଇସ୍ ଲେଖି ଲାଗୁଛି। ବଢ଼ିଆ କଦଳୀ ପତ୍ରରେ ସର୍ଭ ହେଇଛେ, ବାକି ବହୁତ ସ୍ପାଇସି ହେଇଛେ, ସବୁ ବହୁତ ସ୍ପାଇସି। ଏଇଟା ଗୋଟେ ସୁଜି ହଲୁଆ ହେ। ଓକେ ଅମ୍ମା, ଓକେ, thank you. ଆଉ ଏଇଟା ଅରୁଆ ଭାତ ହେଇଥିଲେ ବାବୁକେ ନାଇଁ ଦେବାର, ହଜମ ନାଇଁ ହୁଏ ତାର। ଏଇଟା ଗୋଟେ ସୁଜି ହଲୁଆ, ଏଇଟା ଦହି ହେ, ଏଇଟା ଭେଜ୍ ବିରିୟାନୀ। ଆଚ୍ଛା, ଏଇଟା ତ ହେଇଗଲା ଥାଲି। ଆଉ ଏଇଟା କମ୍ପ୍ଲିମେଣ୍ଟାରୀ ଡାଲ, ସାମ୍ବର ଆଉ ଚଟନି ଅଛି। ଟିକେ ଟିକେ ଟେଷ୍ଟ କର୍ମା କେନ୍ତା ଅଛି। ଏକଡ଼େ ଏକଡ଼େ। Okay, thank you. ଏଇଟା ଡାଲ ଟିକେ ଦେଲେ, ଏଇଟା କାଁ ଚଟନି ଦେଖୁନ୍ ଟିକେ। ୱାଓ, ବହୁତ ଟେଷ୍ଟି। ଆରେ ୟାର, ଏଇ ଚଟଣିଟା ବହୁତ ଟେଷ୍ଟି ଅଛି, ଆମର ଆମଚୁର ଝୋଲ ବି ଲାଗୁଛି। ଖାନା ତ ଖାଇବା ଲାଗି ବହୁତ ଟେଷ୍ଟି ହେ, ବାକି ବହୁତ ସ୍ପାଇସି ହେ। ଆଜି ଫାର୍ଷ୍ଟ ଟାଇମ୍, ମାନେ 5 ଦିନ ରହିଲୁ, ଆଜି ଫାର୍ଷ୍ଟ ଟାଇମ୍ ଏଇଟା ଲଞ୍ଚ କରୁଛେ, ବହୁତ ଟେଷ୍ଟି ଅଛି। ଗାଇଜ୍, ମିଲ୍ର ରେଟ୍ ପଡ଼ିଲା 100 ରୁପିଜ୍। ବାବୁକେ ବି ଖାଇ ମନ ଲାଗୁଥିଲା, ବାବୁ ବିଚରା ଖାଇ ନି ପାରି, ଟିକେ ଟିକେ ଖାଇବି ଖାଇବି ହଉଥିଲା ଖାଲି। ତାକେ ଟିକେ ଟେଷ୍ଟ ଆଖିନ ଆଇଲାନ ବୋଧେ, ଭଲ ଲାଗୁଛି ନା ବାବୁ? ଭଲ ଲାଗୁଛି ବାବୁ? ମାମା ଖାଇବୁ? ଗାଇଜ୍, ବାବୁ ଆଜ ଟିକେ ଖେଲା ବୁଲା ବଢ଼ିଆ କରୁଛେ, ଆଜି ନାଚୁଛେ ବଢ଼ିଆ। ଆମର ପ୍ୟାକିଂ ଅଧା ହେଇଯାଇଛେ, ଅଲମୋଷ୍ଟ କମ୍ପ୍ଲିଟ୍। ସନ୍ଧ୍ୟାରେ ଆଜି ଆମେ ଇନୁ ପଲାମୁ ବିଶାଖାପାଟଣା। ଆଉ ବାବୁ ଦେଖ ବଦମାସ ହଉଛି। ଏ ବାବୁ, ଏ ବାବୁ, कहाँ जा रहे हैं बाबू? ବାବୁ, A for, C for, L for। କବାଟ ଚୁପଚାପ ଖୋଲି ପକାସି ଆଉ ବାର୍ଥଡେ ବାର୍ଥଡେ କହିକି ବୁଲି ପଳେଇ ଆଇବା ଟିକେ। ହେ ବାର୍ଥଡେ, କାହିଁ ଯାଉଛୁ? Birthday, bye bye. ଆ ଭାଇ, ମିସେସ୍ ପଟେଲ ଆସିଗଲାନ। ଏখানে ଆମେ ସବୁ ପ୍ୟାକିଂ, ଫାଇନାଲ୍ ପ୍ୟାକିଂ ଚାଲିଛେ। ବାବୁ ରେଡ଼ି ହେଇଗଲାନ ବା, ଆଉ ଆମେ ସେଖେନ୍ ପଲାମୁ। ଆଉ ବାବୁ ମୁହଁ ଶୁଖିଗଲା ଏଇନେ ଆସିକି। ହଉ ତ ଗାଇଜ୍, ଫାଇନାଲି ଆମେ ଏখাନ ରୁମ୍ ଛାଡ଼ିକି ବାହାରୁଛୁ। ଲାଷ୍ଟ ଚେକିଂ ଚାଲିଛେ, ଭାଇ କାଣା ଛାଡ଼ିଛୁ ନା ଖୁଟି ଗୁଟେ ବି ନାଇଁ ଛାଡ଼ୁ, ସବୁ ନେଇକି ଯିବୁ। ଓକେ ନା ବାବୁ? ଚଲୋ ଚଲୋ, ସିଧା ଏখাନ ସିଧା ବସ୍ ଥି ଭେଟ ଘାଟ ଫେର। ଗାଇଜ୍, ଫାଇନାଲି ଆମେ ସାଙ୍ଗେ ସାଙ୍ଗେ ବସ୍ଟେ ପାଇଗଲୁ ବିଶାଖାପାଟଣା ଲାଗି। ବହୁତ ଗରମ ହଉଛେ, ବାବୁ ଶୋଇଯିବା ଲେଖେ ଲାଗୁଛି।
ବାବୁ କିଛି ଖାଇବା ବି नहीं। ହଁ।
ଆଉ କାଁ ଖାଇବୁ?
ଏଇଟା ଆମେ ଏଖେନ୍ ବିଶାଖାପାଟଣା ବସ୍ ଷ୍ଟାଣ୍ଡ ପହଞ୍ଚିବୁ। ଟାଇମ୍ 7:30 ଉପରେ ହେଇଗଲାନ।
ତ ଫ୍ରେଣ୍ଡସ୍, ଇଟା ଆମର ରିଟାୟାରିଂ ରୁମ୍। ସଫାସୁଫି ନିହା କରନ୍। ସଫା ନିହା କରନ୍ ତ ଆମେ ୱେଟ୍ କରିଛୁଁ ଏବେ। ବହୁତ ଥକା ଲାଗଲା।
ଏନେ ମୋର୍ ନାଁ ଲେଖା ହେଇଗଲା, ପଟେଲ, ରୁମ୍ ନମ୍ବର 15, ପଟେଲ। ତ ଗାଇଜ୍, ଆମେ ରେଲୱେ ଷ୍ଟେସନ ରିଟାୟାରିଂ ରୁମ୍ରେ ରିଟାୟାରିଂ ରୁମ୍ ବୁକ୍ କରିଛୁଁ, ବାକି ଏସି ଚଲବାର୍ ନାଇଁ ସେନେ। କହୁଛନ୍ ଆଏବା ଆଏବା କହିକି, ବାକି ଏସି ନାଇଁ ଚଲବାର୍, ପତା ନାଇଁ, କିସ୍ମତ ଖରାପ ଅଛି। ଆଉ ଇହାଦେ ଟାଇମ୍ ହଉଛେ 9:30, ଆମେ ଡିନର କରବାର୍ ଲାଗି ଆଇଛୁଁ। ଷ୍ଟେସନ ଭିତରେ ହିଁ ରେଷ୍ଟୁରାଣ୍ଟ ମାନେ ଅଛି। ଆଉ ମୁଇଁ ଖାଉଛେ କାଣା ଦେଖୁନ୍, ରାତି 9:30ରେ ଇଡଲି। ଆଉ ମିସେସ୍ ପଟେଲ ଲାଗି ମଗା ହେଇଛେ ଚପାତି ଆଉ ଚିକେନ୍। ଭଲ ବନେଇଛେ ଚିକେନ୍। ତ ଗାଇଜ୍, ଏଖେନ୍ ଟାଇମ୍ ହଉଛେ 12:30, अब ତକ୍ ଏସି ଠିକ୍ ନାଇଁ ପାରଲା, ବାକି ରୁମ୍ ଏଖେନ୍ ଠିକ୍ ଥଣ୍ଡା ଲାଗୁଛେ, ଯେହେତୁ ମିଡିଲ୍ ଫ୍ଲୋର୍ ହେ, ଏତେ ଗରମ ନାଇଁ ହେବା। ଇହାଦେ ଦେଖୁନ୍, ପୋଲିସ ମାନେ ପ୍ଲାଟଫର୍ମ ଯେନ୍ ଲୋକମାନେ ଶୋଇଛନ୍, ତାଙ୍କେ ବି ହଟେଇ ଦଉଛନ୍। କାଁ ଯେ ହଟଉଛନ୍ କି ଲୋକମାନେ ଏତେ ରାତି କାହିଁ ଯିବେ? କେନେ ଶୋଇବେ ଏମାନେ, ଯାର ଟ୍ରେନ୍ ରାତି ଅଛେ କି ମର୍ଣ୍ଣିଂରେ ଅଛେ। ଆକ୍ଚୁଆଲି ଇନେ ଗୁଟେ ଇଲେକ୍ଟ୍ରିସିଟି ଇସ୍ୟୁ ହେଇଛେ, କାନ୍ ଗୁଟେ କାଁ ଲାଇନ୍ ତାଙ୍କର କାଁ ପୁଡ଼ି ହେଇଛେ, କାଣା ହେଇଛେ, ମାନେ ରେଲୱେ ଲାଇନ୍ର ଯେନ୍ କରେଣ୍ଟ ସପ୍ଲାଏ ହଉଛେ, ଏଟା ସବୁ ପୁଡ଼ି ଯାଇଛେ। ହେଲେ ମାନେ ଜେନେରେଟରରେ ଏବେ ଖାଲି ଫ୍ୟାନ୍ କନେକ୍ସନ୍ ମାନେ ଦେଇଛନ୍, ହେଲେ ରିଟାୟାରିଂ ରୁମ୍ର ଫ୍ୟାନ୍ ମାନେ ଖାଲି ଚାଲୁଛେ, ଏସି ନାଇଁ ଚଲବାର୍। ଇହାଦେ ଟାଇମ୍ 12:30 ଉପରେ ହେଲାନ, ଆଉ ମୁଇଁ ବାହାରେ ବୁଲୁଛେଁ, ଆଉ ବାବୁ ଆଉ ମା ଶୁଇଛନ୍। ବିଶାଖାପାଟଣା ରେଲୱେ ଷ୍ଟେସନ ଆମେ ଦେଖଉଛେଁ। ଆଉ ଏଇଟା ଦେଖୁନ୍, ଜେନସେଟ୍ ମାନେ ସବୁ ମଗେଇଛନ୍, ଆଟଲିଷ୍ଟ ଫ୍ୟାନ୍ ଆଉ ଲାଇଟ୍ କନେକ୍ସନ୍ ଚାଲୁ ରହେବା କହିକି ଜେନସେଟ୍ ମାନେ ଚାଲୁଛେ, ବହୁତ ଜାଗାରେ ଜେନସେଟ୍ ଚାଲୁଛେ। ଆଉ ଭାଇ, ଏଇଟାର ହେଲା ଏକ୍ଜିଟ୍ ଗେଟ୍ ବିଶାଖାପାଟଣାର। ଏଇଟା ହେଲା ଗେଟ୍ ନମ୍ବର 1। ଇତାର ଉପରେ ଅଛେ retiring room. Electric vehicle parking. ଏନେ ଗୋଟେ ଇଭି ଚାର୍ଜିଂ ସିଷ୍ଟମ ଅଛି ସାୟଦ। Yes, electric vehicle charging point. ମୁଇଁ ତ କେବେ ଦେଖି ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛେ। ପାୱାର ଚାର୍ଜିଂ ଆଲାର୍ମ, ଏଇଟା ପ୍ଲଗ୍ ଇନ୍ କରବାର ଥିସି ଗାଡ଼ିରେ ବୋଧେ। ଏଟା ଫ୍ରି ଆଏ କି କାଣା କିଏ ଜାନେ, QR କୋଡ୍ଟେ ତ ଅଛି, କାଏଁ ଲାଗିଛେ କି ଜାନେ। ବାକି ଇଟା ଦେଖୁନ୍, electric vehicle charging point, Jewel point, Joule point, sorry, Joule. Information ଅଛି, ବ୍ୟାଟେରୀ 0, ଥିଙ୍ଗ ID। କିଏ ଜାନେ, କେବେ ଇଲେକ୍ଟ୍ରିକ୍ ଯଦି କାର୍ କିନମା, ଚାର୍ଜ କଲେ ଦେଖାଯିବା।
ତ ଗାଇସ୍, ଟାଇମ୍ ହେଲା ନା ଏଖେନ୍ 1:52, ଆଉ ଭିତରେ ବହୁତ ଗରମ ଲାଗଲା, ହେଲେ ବାବୁ ଉଠିଗଲା। ଆ ଦେ ମିସେସ୍ ପଟେଲ କେନ୍ତା ବଇଛି ଦେଖ। अम्मा, अम्मा, तुम गाना गाती? तुम गाना गाती, मैं तुमको पैसा देती। बाबू, अम्मा कही तो। ବାବୁ ବି ରାତି ନାଇଟ୍ ସିଫ୍ଟ ବାବୁର ବି ଚାଲି। हाँ, ठीक है। କି ଫେର୍ ଉତ୍ପାତ ହେବା ଯେ।
ତ ଫ୍ରେଣ୍ଡସ୍, ଦେଖୁନ୍, ରାତି 2 ବଜେ ଆମେ ଷ୍ଟେସନର ବାହାରେ ବୁଲୁଛୁଁ। ତ ଫ୍ରେଣ୍ଡସ୍, ଏଖେନ୍ ଟାଇମ୍ ହଉଛି ରାତିର 3, ଆଉ ଆମେ ଆସ୍ଲୁ ଅଲଗା ହୋଟେଲକେ, କାଏଁଯେ କି ଏନେ କରେଣ୍ଟ ନାଇଁ ଆସ୍ଲା, ଏସି ନାଇଁ ଚାଲ୍ଲା, ତ ବାବୁ ବିଲକୁଲ ବି ଶୋଇ ନି ପାରଲା, କାନ୍ଦଲା। ବେଲେ ଆମେ ରାତିନ ଆସ୍ଲୁ ଅଲଗା ହୋଟେଲକେ। ଆଉ ଏଖେନ୍ ବାବୁ ଶୋଇଛେ। ବିଚରା ବହୁତ ତକଲିଫ ପାଇଛେ।